Hello friends, Jay Jagannath. Welcome to my channel Village Mother Recipe. ଆଜିର ଏହି ରେସିପିଟି ରୁଟି କୁହନ୍ତୁ ଅବା ଭାତ, ସବୁଥିରେ ବଢ଼ିଆ ଜମିବ। ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ଏହି ରେସିପିରେ ମୁଁ ଗୋଟା ଆଳୁ ୟୁଜ୍ କରିବି। ସେଥିପାଇଁ ମୁଁ ନେଇଛି କିଛି ଛୋଟ ଗୋଟା ଆଳୁ, ଯେଉଁଟାକୁ ବେବି ପଟାଟୋସ୍ କୁହନ୍ତି, କାହିଁକିନା ଏହି ସମୟରେ ଆଳୁ ନୂଆ ଆଳୁ ଆସିଥାଏ, ତ ଛୋଟ ଆଳୁ ସବୁ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଛୋଟ ଆଳୁ ନେଇଛି, ଆଉ ଗୋଟେ ଫୁଲକୋବି ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି। ପ୍ରଥମେ ଆମେ ଆଳୁର ଚୋପାକୁ ଛଡ଼ାଇ ନେବା। ଯେହେତୁ ଏଇଟା ନୂଆ ଆଳୁ, ସାଙ୍ଗେ ସାଙ୍ଗେ ଚୋପା ଏହାର ଛଡ଼େଇ ହେଇଯାଇଥାଏ। ଆଳୁର ସବୁତକ ଆଳୁର ଚୋପାକୁ ମୁଁ ଏମିତି କରି ଛଡ଼େଇ ନେଲି। ଛଡ଼େଇ ନେଇ ସାରିଲା ପରେ ତାକୁ ଭଲ ଭାବେ ଧୋଇ ନେଇଛି। ଦେଖିପାରୁଥିବେ, ଆଳୁରୁ କେତେ ସୁନ୍ଦର ଭାବେ ତା ଚୋପା ଛଡ଼େଇ ହେଇଯାଇଛି। ମୁଁ ଏଠି ପିଲର ୟୁଜ୍ କରିନାହିଁ, ଆଳୁକୁ କେବଳ ଛୁରୀରେ ହିଁ ଛଡ଼େଇଛି। ତାପରେ ମୁଁ ଫୁଲକୋବିକୁ ଧୋଇ ଦେଇକି ତାକୁ ଦୁଇ ଫାଳ କରି କାଟି ନେଇଛି, କାହିଁକିନା ମୁଁ ୟାକୁ ପ୍ରେସର କୁକର୍ରେ ସିଝେଇବି, ତ ଜାଗା ଧରିବନି, ସେଥିପାଇଁ ତାକୁ ମୁଁ ଦୁଇ ଭାଗ କରି ନେଇଛି। ତାପରେ ମୁଁ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ନେଇଛି। ସେଥିରେ ମୁଁ ଆଡ଼୍ କରିଛି ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ। ଏସବୁ ଦେଇସାରିଲା ପରେ ମୁଁ ଛଡ଼େଇ ରଖିଥିବା ଆଳୁକୁ ତା ଦେହରେ ଦେଇଦେଇଛି, ଆଉ କାଟି ରଖିଥିବା ଫୁଲକୋବି ମଧ୍ୟ ସିଝିବା ପାଇଁ ଦେଇଦେଇଛି। ପ୍ରେସର କୁକର୍ରେ ବେଶୀ ସମୟ ସିଝେଇବେନି, ଗୋଟେ ଦୁଇଟା ସିଟି ଆସିବା ଯାଏ ପ୍ରେସର କୁକର୍ରେ ରଖିବେ। ଏଠି ମୁଁ ମସଲା ପାଇଁ ନେଇଯାଇଛି ଗୋଟେ କଟା ପିଆଜ, ଗୋଟେ ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ଟମାଟୋକୁ ଚାରି ଫାଳ କରି କାଟିକି ନେଇଯାଇଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସବୁ ମସଲାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିପାରୁଥିବେ, ମୋର ମସଲାଟି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇଛି। ସେଥିରେ ମୁଁ ଛଡ଼େଇ ରଖିଥିବା ଗ୍ରୀନ୍ ମଟରକୁ ପକାଇ ଦେଇଛି ଭାଜିବା ପାଇଁ, ଆଉ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ମୁଁ 2ରୁ 3 ମିନିଟ୍ ଯାଏ ଭାଜି ନେଇଛି। ଗ୍ରୀନ୍ ମଟରଟି ମୋର ଭଜା ସରିଲା ପରେ ଏପଟେ ପ୍ରେସର କୁକର୍ରେ ମୋର ବାମ୍ଫ ବାହାରି ଯାଇଛି। ଦେଖିପାରୁଥିବେ, ଫୁଲକୋବି ସିଝି ସାରିଛି। ଫୁଲକୋବିକୁ ଗୋଟେ ଥାଳିକୁ ମୁଁ କାଢ଼ି ନେଇଛି। ତାକୁ ଥଣ୍ଡା କରିକି ବଡ଼ ବଡ଼ ପିସ୍ରେ କାଟି ନେଇଛି, କାହିଁକିନା ଏଇଟା ସିଝା ହେଇଛି, ଛୋଟ ଛୋଟ ପିସ୍ କଲେ ପୁରା ମେଲ୍ଟ ହେଇଯିବ। ତାକୁ ବଡ଼ ବଡ଼ ପିସ୍ କରିକି ଏମିତି କାଟି ନେବେ। ଫୁଲକୋବିକୁ ମୁଁ ଜମାରୁ ଭାଜିବିନି, ଏଠି ସିଝା କୋବି ହିଁ ମୁଁ ୟୁଜ୍ କରିବି। ତାପରେ ଏଠି ଦେଖିପାରୁଥିବେ, ଆଳୁଟି ମୋର ପୁରା ପରଫେକ୍ଟ ସିଝି ଯାଇଛି। ଆଳୁକୁ ମୁଁ ୟା ପରେ ଭାଜିବା ପାଇଁ ନେଇଯିବି। କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇକି ଆଳୁ ସବୁକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏ ମୁଁ ଭାଜି ନେଇଛି। ଆଳୁଟି ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ମୁଁ ସେଥିରେ ଆଡ଼୍ କରିଛି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ, କାହିଁକିନା କଲର୍ଟା ଭଲ ଆସିବ ବୋଲି। ଆଳୁଟି ମୋର ଭଜା ଭଜି ସରିଲା ପରେ ମୁଁ କଢ଼େଇରେ ନେଇଯାଇଛି ତେଲ, ସୋରିଷ ତେଲ। ତାପରେ ମୁଁ ସେଥିରେ ଟିକେ ଆଡ଼୍ କରିଛି ଚିନି। ଚିନି ଆଡ଼୍ କଲେ କାହିଁକିନା କଲର୍ଟା ଭଲ ଆସିଥାଏ ତରକାରୀରେ। ସେଥିରେ ଆଡ଼୍ କରିଛି ମୁଁ ଡାଲଚିନି ଆଉ 2ଟା ଛୋଟ ଅଳେଇଚ। ତାପରେ ମୁଁ ସେଥିରେ କଟା ହେଇଥିବା ପିଆଜ ଦେଇଦେଇଛି। ପିଆଜ ଭାଜି ହେଇଗଲା ପରେ ସେଥିରେ ଯେଉଁ ମସଲା ରେଡ଼ି କରିଥିଲି, ସେ ମସଲାଟାକୁ ଦେଇକି ମସଲାରୁ ପାଣି ଛାଡ଼ିବା ଯାଏ ତାକୁ ମୁଁ ଭଲ ଭାବେ କଷି ନେଇଛି। ମସଲା ଭଲ ଭାବେ କଷି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିଛି ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଲଙ୍କା ପାଉଡ଼ର। ଏସବୁକୁ ମୁଁ ଭଲ ଭାବେ ମିଶାଇ କଷି ନେଇଛି। ମସଲା ମୋର ପୁରା ରେଡ଼ି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେଇଛି ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବି ଆଉ ଭାଜିକି ରଖିଥିବା ଗ୍ରୀନ୍ ମଟର। ଏସବୁକୁ ମସଲା ସହିତ କଷିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଘାଣ୍ଟି ନେଇଛି। କିଛି 5ରୁ 6 ମିନିଟ୍ ଯାଏ ମସଲା ସହିତ ମୁଁ ଏମିତି ତାକୁ ଭଲ ଭାବେ ମିଶାଇ ନେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଆଳୁ ସିଝିଲା ବେଳେ ଯେଉଁ ପାଣିଟା ମୋର ଥିଲା, ସେଇ ପାଣିଟାକୁ ମୁଁ ଫୋପାଡ଼ି ନଥିଲି, ସେ ହଳଦୀ ପାଣିଟାକୁ ମୁଁ ସେଥିରେ ଦେଇକି ଭଲ ଭାବେ ଘାଣ୍ଟି ନେଇଛି। ମୁଁ ଏଟାକୁ ପୁରା ଝୋଳ ଟାଇପ୍ର କରିବିନି, ମିଡ଼ିୟମ୍ ଝୋଳ ରଖିବି, ତାହେଲେ ଯାଇକି ଭାତ ରୁଟି ସହିତ ଆପଣ ଆରାମସେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ସିଜନ୍ରେ ହିଁ ଛୋଟ ଆଳୁ ଭଲ ଆସିଥାଏ, କାହିଁକିନା ନୂଆ ଆଳୁ ଏବେ ଆସୁଛି। ତ ନିଶ୍ଚିତ ଛୋଟ ଆଳୁର ଏଇ ରେସିପିଟି ତିଆରି କରନ୍ତୁ ଆଉ ଖାଇକି କୁହନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓ।